ହ୍ୟାଲୋ, ହାଏ, ନମସ୍କାର। ମାନସୀ ବିଷ୍ଣୁ ପ୍ରଡକ୍ସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମ ଠାକୁର ଘର ବହୁତ ଅସନା ହେଇ ପଡ଼ିଥିଲା, ତ ତାକୁ କେମିତି ଆମେ ସଫା କରୁଛୁ, ତ ଚାଲନ୍ତୁ ଦେଖିବା। ଠାକୁର ଘର ବହୁତ ହି ଅସୁନ୍ଦର ହେଇଥିଲା, ମୋତେ ଭଲ ଲାଗିଲାନି। ତ ମୁଁ ତାଙ୍କୁ କହିଲି, ମୁଁ କହିଲି ଠାକୁର ଘର ଆଜି ସଫା କରିବା। ତ ଚାଲନ୍ତୁ ଦେଖିବା କେମିତି କ'ଣ ସଫାସଫି ଚାଲିଛି। ଦେଖନ୍ତୁ ଠାକୁର ଘରର ଅବସ୍ଥା କେଉଁ ଭଳି ହେଇଛି। ଶ୍ୱଶୁରଜୀ ଆମର ଚନ୍ଦନ ଛିଞ୍ଚି ଛିଞ୍ଚି ଠାକୁରଙ୍କ ଅବସ୍ଥା କେଉଁ ଭଳି କରିଛନ୍ତି।
ଉପରୁ ସେ ଚନ୍ଦନ ଗୁଡ଼ା ପୋଛ, ଧୋଇ ଦଉନ, ପାଣି ହଜାରେ ଦଉନ, ଓଦା କଲେ।
ଓଦା ହେଇଯିବ ଇଏ।
ନାଇଁ, ସିଏ ଓଦା ହେବନି ଯେ, ଉପର ଚନ୍ଦନଟା ଓଦା।
ସେ ଯୋଉ ଛିଟ ବନ୍ଧା ହେଇଛି ବା ଧୋଇକି ଶୁଖେଇ ଦଉନୁ।
ଛିଟ କନା କାଇଁ ଆଉ?
ଛିଟ ଆଉ ନାହିଁ ତ। କୁଆଡ଼େ କଣ କରିଛ ଟିକେ
ବନ୍ଦ କରିଦଉନ, ବନ୍ଦ କରିଦେ।
ଥାଉ, ଇଏ କୋଉଥିରେ ଦରକାର ହବ। ଜରି ସହକାରେ ଇଏ ନାହିଁ, ସବୁ ବାହାର କରିକି ଧୋଇଦେବ। ଖାଲି ସେଇ ସାବୁନଟା ସେ ବାଲ୍ଟି ଦିହରେ ଧୋଇଦେଲି।
ମୁଁ ବର୍ତ୍ତମାନ ସବୁ ଠାକୁରଙ୍କୁ ପୋଛି ସାରିଲିଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଆମ ସାର୍ ବର୍ତ୍ତମାନ ଧୋଉଛନ୍ତି ସେ ଘରକୁ। ସାର୍, କ'ଣ ଘର ଅସନା ହେଇଛି? ସଫା କରୁଛ?
ହଁ।
ଭଲରେ କର, ଯେମିତି ଚିକ୍ ଚିକ୍ ଦେଖାଯିବ ସବୁ। ଫାଇନାଲି ଠାକୁର ଘର ସଫା କରିଦେଲେ।
ସଫା।
ଦେଖନ୍ତୁ କେଡ଼େ ସୁନ୍ଦର ଚିକ୍ ଚିକ୍ ଦେଖାଗଲା।
ଦେଖନ୍ତୁ କେମିତି ଠାକୁରଙ୍କୁ ସଫା କରିଦେଲା କ'ଣ ପରିଷ୍କାର ଠାକୁର ଦେଖାଗଲେ। ହରେ କୃଷ୍ଣ ହରେ ରାମ ରାମ ହରେ ହରେ।
ଠାକୁର ଘର ସଫା ହେଇସାରିଲା ପରେ ଆମର ଠାକୁରଙ୍କ ପୂଜା ବି ସରିଗଲା। ଫାଇନାଲି ଦେଖନ୍ତୁ ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ଘର ସଫାସଫି ରଖିଲେ ମନ ବି ଭଲ ରହେ, ବହୁତ ସୁନ୍ଦର ଦେଖାଯାଏ ଆଉ ଠାକୁର ବି ପ୍ରସନ୍ନ ହୁଅନ୍ତି। କେତେ ସୁନ୍ଦର ହେଇଛି ନା? ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଛାତ ଉପରକୁ ଆସିଛୁ ଶୁଖେଇବାକୁ।
ଟିକେ ଟିକେ ଚଟଣେଇକି ପକେଇଦେଲେ ଶୁଖିଯିବ।
ଭଲରେ ଶୁଖାଅ, ଭଲରେ ଶୁଖାଅ।
ଭଲରେ ଶୁଖ।
ହଁ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ରାତି 11ଟା ବାଜିଲାଣି। କାଲି ଗୁରୁବାର ପାଇଁ
ଏଇଭଳିଆ ସ୍ତ୍ରୀ,
ଚିତା ପକା ଚାଲିଛି।
ଏଇଭଳିଆ ସ୍ତ୍ରୀ ପାଇଲେ ଆପଣମାନେ ଏମିତି ନିଜେ ଚିତା ପକେଇବାକୁ ପଡ଼ିବ।
ଦେଖିବା ମୁହଁଟା ଦେଖିବା।
ନାଇଁ, ଟର୍ଚ ଦିଆ ଟିକେ ଦେଖାଯାଉନି, ଦେଖାଯାଉନି, ଦେଖାଯାଉନି।
ନାଇଁ, ଟିକେ ଦେଖଉନ, ଟିକେ ଦେଖଉନ, ଦେଖ ଦେଖ, ସୁନ୍ଦରିଆ ମୁହଁଟା ଟିକେ ଦେଖା। ଦେଖନ୍ତୁ କେତେ ସୁନ୍ଦର ଚିତା ପକାଉଛନ୍ତି। ବ୍ରାକେଟରେ ମିଛ କଥା, ଖାଲିରେ ପକାଉନାହାନ୍ତି, ଥୋଇକି ପକାଉଛନ୍ତି।
ଇଏ ଡକାୟତ
ଡକାୟତି କାମ କରୁଛନ୍ତି।
ତ ଆସୁନି ବୋଲି ମୁଁ ବାଧ୍ୟ ହେଇକି ପକଉଛି। ଯେତିକି ମୋ ଦ୍ୱାରା ହେଇଛି।
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମାନସୀ ରଥ ନାଁରେ ଏ ଅର୍ଡ଼ରଟା ଆସିଛି, ଅଲରେଡ଼ି ପେମେଣ୍ଟ ବି ହେଇଯାଇଛି, କିନ୍ତୁ କ'ଣ ଆସିଛି, କିଏ ପଠେଇଛନ୍ତି ମୁଁ ସେଇଟା ଜାଣିନି। ତାକୁ ଖୋଲିଲେ ଜଣାପଡ଼ିବ ଜିନିଷଟି କ'ଣ। ତ ଦେଖନ୍ତୁ, ମୋତେ ବି ଡର ଲାଗୁଛି ଖୋଲିବାକୁ, କାଳେ କିଏ ଯଦି ବମ୍ ପକେଇ ପଠେଇଥିବ ଯଦି ମୋତେ ମାରିବା ପାଇଁ।
ନା, ଏଟା ବମ୍ ବସିଲା ବେଳେ ଦେଖାଉନି।
ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଜିନିଷଟା, କିନ୍ତୁ ମୋତେ ଭୟ ବି ଲାଗୁଛି, ତଥାପି ଖୋଲିବା।
ଏ ଭାଇ, ଇଏ କଣ?
ଏଟା କ'ଣ? ଏ ଜିନିଷଟା କ'ଣ?
ମୁଁ ବି ଜାଣିନି।
ମୁଁ ଜାଣିପାରୁନି ଆଜ୍ଞା, ଏ ଜିନିଷଟା କ'ଣ। ଏଟା।
କ'ଣ ମୁଁ ଜମା କିଛି ଜାଣିନି ହେଇଛି, ମାନେ କ'ଣ?
କିନ୍ତୁ ପରଫେକ୍ଟ ଆଡ୍ରେସ୍ ଦିଆହେଇକି ଅର୍ଡ଼ରଟା ହେଇଛି।
ହଁ,
ଯିଏ ବି କରିଛନ୍ତି।
ସେ ଭଳି ଟୋପି ଭଳିଆ ହେଇଛି, କିନ୍ତୁ ଟୋପି ନୁହଁ। ଏଟା କୋଉଠି ପିନ୍ଧନ୍ତି ବି ମୁଁ ଜାଣିନି। ଫ୍ରେଣ୍ଡସ୍, ଯଦି ଦେଖୁଥିବେ ବି କିଏ ଆମ ଭିଡ଼ିଓଟି, ତ ଯଦି କାଳେ ଭୁଲରେ ଆମ ପାଖକୁ କିଏ ପଠେଇ ଦେଇଥିବେ, ତ ଆପଣ ଯଦି ଭିଡ଼ିଓରେ କମେଣ୍ଟରେ କହିବେ ତ ମୁଁ ରିଟର୍ଣ୍ଣ କରିଦେବି। କାହିଁକିନା ଏ ଜିନିଷଟା କ'ଣ ମୁଁ ଜାଣି ହିଁ ନାହିଁ, କେଉଁଠୁ ଧରିବି କେଉଁଠୁ ଶେଷ କରିବି ମୁଁ ତା ବି କହିପାରୁନି। ମୋତେ ଭୟ ବି ଲାଗୁଥିଲା ଫାଷ୍ଟ ଫାଷ୍ଟ। ଆରେ କେଉଁଠି ପିନ୍ଧନ୍ତି? ଯଦି ଆପଣମାନେ ଜାଣିଥିବେ କେଉଁଠି ପିନ୍ଧନ୍ତି, ତ ତାହେଲେ ମୋତେ କମେଣ୍ଟରେ ଏଇଟା କହିବେ, ମୁଁ ଜାଣିନି। ମାନେ ଏଇ ଗୋଟିଏ ମୁହଁ ତାର ଅଛି, ଆଉ ଏଇଟା ତ ମେନ୍, ଏଇଟା ଏମିତି ଅଛି। ଆଉ ଏଇଠି କ'ଣ ଏଇଟା ମୁଁ କିଛି ବୁଝିପାରୁନି। ୱାଓ, ବାବାରେ, ଷ୍ଟୋନ୍। ନାଇଁ, ମୁଁ ଫାଷ୍ଟ ଷ୍ଟାର୍ଟିଂରୁ ମୁଁ କିଣିଲି, ଘଡ଼ିଟା କିଣିଲି, ଆଉ ଫାଷ୍ଟ ଷ୍ଟାର୍ଟିଂରୁ 100 ଟଙ୍କାଟେ ଗଳେଇଲି। ହେଇଠି 100 ଟଙ୍କା ହେଇଠି। ଆଗ 100 ଟଙ୍କାଟେ ଗଳୁ, ଟଙ୍କିକିଆ ତାପରେ ଗଳା ହେବ। ଆଉ କ'ଣ, ଏମିତି ଗଳେଇ ଗଳେଇକିରି ସେ ଯେତିକି ଦିନ ନ ଆସିଥିବ ମୁଁ ସେତିକି ତା ସବୁଦିନ ଗଳେଇବି। ଗଲା, ତା ଭିତରକୁ ଅଲରେଡ଼ି ପଳେଇଲା। ବାଟରେ କ'ଣ ଅଛି? ଯାଉନି।